ରତ୍ନଭଣ୍ଡାର ଗଣତି ମଣତି ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଖୁବଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ହାଇଲେଭେଲ କମିଟି ବୈଠକ ବସିବା ପରେ ମ୍ୟାନେଜିଂ କମିଟିକୁ ଏହି ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ ସରକାରଙ୍କୁ ଜଣାଇ ଦିଆଯିବ। ରତ୍ନଭଣ୍ଡାର ଗଣତି ମଣତି ସରିବା ପାଇଁ ପ୍ରାୟ 5ରୁ 6 ମାସ ସମୟ ଲାଗିବ। ଖୁବଶୀଘ୍ର ଗଣତି ଆରମ୍ଭ ହେବ ବୋଲି ସୂଚନା ରହୁଛି। ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଖୁବଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି ଏବଂ ହାଇଲେଭେଲ କମିଟି ବୈଠକ ବସିବା ପରେ ମ୍ୟାନେଜିଂ କମିଟିକୁ ଏହି ପ୍ରସଙ୍ଗ ଆସିବ।
କେବେ ହେବ, କେଉଁ ପ୍ରକ୍ରିୟାରେ ହେବ, ଏ ସମସ୍ତ କଥାକୁ ଥରେ ମ୍ୟାନେଜିଂ କମିଟି ଏବଂ ହାଇ ଲେଭେଲ କମିଟି ତାର ନିଷ୍ପତ୍ତି ନେଇସାରିଲା ପରେ ସରକାରଙ୍କ ପାଖକୁ ଆସିବ ଏବଂ ତାପରେ ଏ କଥା ଆରମ୍ଭ ହେବ। କାର୍ଯ୍ୟ ଆରମ୍ଭ ତ ହେବ, ଏବେ ସରିବା ବାବଦରେ ସମୟ ଲାଗିପାରେ। କାହିଁ ସରିବା ପାଇଁ ଆମର ଯାହା ଆସେସମେଣ୍ଟ ଅଛି, ପାଖାପାଖି 4-5 ମାସ ସମୟ ତ ଲାଗିବ ନିଶ୍ଚିତ ଭାବରେ। ଟିକିନିଖି କରିକି ତାକୁ ଆନାଲିସିସ୍ କରିବା, ତାର ନୋମେନକ୍ଲେଚର କରିବା, ତାକୁ କ୍ୟାଟାଲଗିଂ କରିବା, ଏ ଯେଉଁ ପ୍ରକ୍ରିୟା। ତେଣୁକରି ସେଥିରେ ବି ମନ୍ଦିରର ବିଭିନ୍ନ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ କେତିକି ସମୟ ମିଳିବ, ସିଏ ବି ଗୋଟିଏ ପ୍ରଶ୍ନ ଅଛି। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ଆଶା କରୁଛୁ ଯେ 5-6 ମାସ ଲାଗିବ ବୋଲି।